ଆଜିର ହଟ୍ ନ୍ୟୁଜ୍ ହେଲା, ଆଜି ଭାରତବର୍ଷରେ ଗୋଟେ ଭାରତ ସରକାର ଗୋଟେ ମହାସପ୍ତମୀ ଦିନରେ ଗୋଟେ ଧମାକା ଛାଡ଼ିଛି। ତା ଅର୍ଥ ହେଲା ସବୁ ପ୍ୟାରେଣ୍ଟ ମାନେ ଚାତକ ଭଳିଆ ବସିଛନ୍ତି, କେତେବେଳେ ଆମ ପିଲାଙ୍କୁ ଟୀକା ଦିଆହେବ, 18 ବର୍ଷ ତଳ ପିଲାଙ୍କୁ କେତେବେଳେ ଟୀକା ଦିଆହେବ। ଆପଣ ଦେଖିବେ କିଛି ଦିନ ତଳେ ମାନେ ଅଗଷ୍ଟ ମାସରେ ଜାଇଡସ୍ କାଡ଼ିଲାରେ ଗୋଟେ ଭ୍ୟାକ୍ସିନ୍ ଆସିଥିଲା, ଯେଉଁଟାର ନାଁ ଥିଲା ଜାଇକୋଭ ଡି। ତାର 3ଟା ଡୋଜ୍ ଆପ୍ରୁଭ୍ ହେଇଥିଲା। ସେ ବର୍ତ୍ତମାନ ଆପ୍ରୁଭ୍ ଅଲରେଡ଼ି ହେଇସାରିଲାଣି, DCGI ଅନୁମତି ଦେଇସାରିଲାଣି। ବଟ୍ ଗ୍ରାଉଣ୍ଡ ଲେଭେଲରେ ରିଏଲିଟି ହେଇକି ରୋଲ୍ ଅନ୍ କରିବା ପାଇଁ ତାକୁ 2.5ରୁ 3 ମାସ ଲାଗେ। ତେଣୁ ହୁଏତ ସେଇଟା ହେଉଛି ଫାର୍ଷ୍ଟ ଭ୍ୟାକ୍ସିନ୍ ଆମ ଇଣ୍ଡିଆନ୍ କଣ୍ଟେକ୍ସଟରେ ଯେଉଁଟାକି ପିଲାମାନଙ୍କ ପାଇଁ ଅନୁମତି ମିଳିଥିଲା। କିନ୍ତୁ ମନେ ରଖନ୍ତୁ, ତାର ଅନୁମତି ଥିଲା 12ରୁ 18 ବର୍ଷ। ଆଉ ଏଇଟା ନ୍ୟାଯ୍ୟ ଆଉ ଧାର୍ଯ୍ୟ କରାଯାଇଛି ଯେ 12ରୁ 18 ବର୍ଷ ଭିତରେ ଯାହା ପାଖରେ କୋମର୍ବିଡ଼ ଥିବ ସେମାନଙ୍କୁ ଏଇଟା ଦିଆଯିବ। ଏଇଟା ହେଉଛି ପୁରୁଣା ନ୍ୟୁଜ୍। ଆଜିର ନ୍ୟୁଜ୍ ଯେଉଁଟା ଆପଣମାନେ ପ୍ରଶ୍ନ ପଚାରୁଛନ୍ତି ମୋତେ ଯେଉଁ କୋଭାକ୍ସିନ୍ ଉପରେ, ଏଇଟା ହେଉଛି ଗୋଟେ ଇଣ୍ଡିଜେନସ୍ ଭ୍ୟାକ୍ସିନ୍, ମାନେ ଭାରତ ତିଆରି ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ ଫାର୍ମା ଲିମିଟେଡ୍ ଯେଉଁଟା ଆପଣଙ୍କର ହାଇଦ୍ରାବାଦ କମ୍ପାନୀ ଅଛି, ସିଏ ବର୍ତ୍ତମାନ 18 ବର୍ଷ ଉପରେ ଏ ଭ୍ୟାକ୍ସିନ୍ଟା ବର୍ତ୍ତମାନ ଭାରତବର୍ଷରେ ଲୋକମାନେ ନେଉଛନ୍ତି, ଆପଣ ବି ଜାଣିଛନ୍ତି। ସେଇଟା 2ଟା ଡୋଜ୍ରେ ଦିଆଯାଉଛି, ଗୋଟେ ମାସ ବ୍ୟବଧାନରେ ଦିଆଯାଉଛି। ଏମାନେ ମେ ମାସରେ ଯେତେବେଳେ ଆପ୍ଲାଏ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଣ୍ଡ DCGIକୁ, ସେତେବେଳେ ସେମାନଙ୍କୁ ଅନୁମତି ମିଳିଥିଲା 18 ବର୍ଷ ତଳ ପିଲାଙ୍କ ପାଇଁ ଟ୍ରାଏଲ୍ କରିବା ପାଇଁ। ଏଇ ସେକେଣ୍ଡ ଟ୍ରାଏଲ୍ ଆଉ ଥାର୍ଡ଼ ଟ୍ରାଏଲ୍ର ରିପୋର୍ଟଟା ସେମାନେ ଗତ ମାସ ଲାଷ୍ଟରେ ସେମାନେ ଦେଇଦେଇଥିଲେ। କିନ୍ତୁ ତାର ଡାଟା ଗୁଡ଼ାକ ଯେଉଁଟା ଥିଲା ସେମାନେ ଆନାଲିସିସ୍ କରିକି 6 ତାରିଖ 6 ଅକ୍ଟୋବରରେ ସେମାନେ DCGI ଆଉ ଏକ୍ସପର୍ଟ କମିଟିକୁ ଦେଇଥିଲେ। ଆଜି ହେଉଛି ସେଇ ଶୁଭ ଦିନ, ଯେଉଁ ମୁଁ କହିବି ଆଜି ହେଉଛି 12 ତାରିଖ ଶୁଭ ଦିନ, ଯେଉଁଥିରେ ସେଇ expert committee or expert subject expert committee ତାକୁ ତନ୍ନ ତନ୍ନ କରି ଚିନ୍ତା କରି ସେମାନେ କଲେ ନାଇଁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଏମାନଙ୍କର ଯେଉଁ ଟ୍ରାଏଲ୍ ରିପୋର୍ଟଟା ଆସିଥିଲା 2ରୁ 18 ବର୍ଷ ଭିତରେ, ଏଇଟା ବହୁତ ଭଲ। ୟାର ସେଫ୍ଟି ଆଉ ଇମ୍ୟୁନୋଜେନିସିଟି ଡାଟା ଆମର ଆଡଲ୍ଟମାନଙ୍କ ସହିତ ସମାନ ଅଛି। ଆମେ ଆଡଲ୍ଟରେ ଦେଖିଥିଲେ ଯେ 2ଟା ଡୋଜ୍ ଗୋଟେ ମାସ ବ୍ୟବଧାନରେ ଆମେ ଦେଲେ 77.8% ଏଫିକାସି ଦେଉଛି। ସେମ୍ ଟାଇପ୍ର ଡାଟାର ଆଉ ଇମ୍ୟୁନୋଜେନିସିଟି ଡାଟା ଏଇ ଛୋଟ ଗ୍ରୁପ୍ରେ ବି ପାଇଛନ୍ତି। ମୁଁ କହି ରଖିବି 525 ଜଣ ପିଲାଙ୍କୁ ନେଇକି ଏଇ ଟେଷ୍ଟ ରିପୋର୍ଟଟା ଆପଣଙ୍କର ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ ଟ୍ରାଏଲ୍ଟା କରାଯାଇଛି। ଏମାନେ 3 ଭାଗରେ ବିଭକ୍ତ କରିଥିଲେ। ପ୍ରଥମେ 12ରୁ 18 ବର୍ଷ ନେଇଥିଲେ, ତାପରେ 6ରୁ 12 ବର୍ଷ ନେଇଥିଲେ, ତାପରେ 2ରୁ 6 ବର୍ଷ ନେଇଥିଲେ। ଏ ତିନିଟା ଏକ ତିନି ପ୍ରକାର ରିପୋର୍ଟ ସେମାନେ ଏକାଠି କମ୍ପାଇଲ୍ କରିକି ତାକୁ ଡାଟାବେସ୍ କରିକିନା ସେମାନେ DCGI ଆଉ ସବଜେକ୍ଟ ଏକ୍ସପର୍ଟ କମିଟିକୁ ଦେଇଥିଲେ। ଆଉ ତାର ଫଳାଫଳ ଏତେ ଭଲ ଆସିଲା, ସେଥିପାଇଁ ସେମାନେ ବର୍ତ୍ତମାନ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ନଡ୍ ମାନେ ୟେସ୍ କହିକିନା DCGIକୁ କହିଦେଇଛନ୍ତି। ଯେତେବେଳେ କୌଣସି ଭ୍ୟାକ୍ସିନ୍ ଆମକୁ ଦିଆଯିବ, ଆମ ପିଲାମାନଙ୍କୁ ଦିଆଯିବ, ସେଇଟା DCGIର ଅନୁମତି ଉପରେ ନିର୍ଭର କରେ। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ କହିବି ଯେ DCGI ଆଉ କିଛି ଦିନ ଭିତରେ ଦେଇଦେବାର 100ରୁ 100% ସମ୍ଭାବନା ରହିଛି। ଅନୁମତି ଆଉ ପିଲାଙ୍କର ପାଇବା ୟା ଭିତରେ କିଛିଟା ଗ୍ୟାପ୍ ଥାଏ, କାହିଁକିନା ସେଟା ହେଉଛି ଥିଓରି ଆଉ ଗୋଟେ ହେଉଛି ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ ପିଲାମାନେ ଆସିବେ, କେଉଁ ଗ୍ରୁପ୍ରେ ପିଲାମାନଙ୍କୁ ଦିଆହେବ, କେଉଁ ବୟସରେ ଦିଆହେବ, ପ୍ରଥମେ 12ରୁ 18 ଦିଆହେବ କି ତାପରେ ଆମେ 6ରୁ 12 ତା ପଛେ ନେବା କି ଆମେ ତାପରେ 2ରୁ 8କୁ ନେବା କି 6କୁ ନେବା, ସେଇଟା ଗୋଟେ ପ୍ରଣାଳୀ କରାହେବ। ତେଣୁ ସେଇ ଏକ୍ସପର୍ଟ କମିଟି ଆଉ DCGI ଆଉ ଆପଣଙ୍କର ଯେଉଁ କୋଭିଡ଼ ଭ୍ୟାକ୍ସିନ୍ 19 ଭ୍ୟାକ୍ସିନ୍ର ଯେଉଁ ଏକ୍ସପର୍ଟ କମିଟି ଅଛନ୍ତି, ସେମାନେ ମିଶିକିନା ତନ୍ନ ତନ୍ନ କରିବେ ଯେ ଆମେ ସମସ୍ତଙ୍କୁ ଦେଇଦେବା ନା ଆମେ କିଛି ଗ୍ରୁପ୍ର ଉପରେ ପିଲାମାନଙ୍କୁ ଦେବା, ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ କଲେଜ ପିଲା ସେମାନଙ୍କୁ ଦେବା, କିମ୍ବା ତାଙ୍କ ପାଖରେ ଯିଏ କୋମର୍ବିଡ଼ ଅଛି ତାଙ୍କୁ ଆଗେ ପ୍ରାଧାନ୍ୟ କରିକି ଦେବା। ଯଦି ବା ଏଇ ନିଷ୍ପତ୍ତି ହେବା ପାଇଁ ମିନିମମ୍ ଆପଣଙ୍କର 1ରୁ 2 ସପ୍ତାହ ଲାଗେ। ଯଦି ବା ଭାବି ଦିଅନ୍ତୁ ଆପଣଙ୍କ ପ୍ରଶ୍ନ ଅନୁସାରେ ଆଜି ନିଷ୍ପତ୍ତି ସରିଗଲା, ତଥାପି ଗ୍ରାଉଣ୍ଡ ଲେଭେଲରେ ଟୀକା ପିଲା ପାଇବା ପାଇଁ ମିନିମମ୍ 2 ମାସ ଲାଗିବ, ମିନିମମ୍ 8 ସପ୍ତାହ ଲାଗିବ। କାହିଁକି? କାହିଁକିନା ଏକରେ production should be sufficient before rolling on into the community. କମ୍ୟୁନିଟିରେ ଆମେ ହଁ କରିଦେବା, ଦେଖିଲା ବେଳେ କାଲି ମାଲ ନଥିବ, ଲୋକ ଫେରିକି ଯିବେ, ସେମିତି ହେବନି। ସେକେଣ୍ଡ ହେଲା ଟ୍ରେନିଂ। ଯେଉଁମାନେ ଯେଉଁ ଧାରାରେ ବର୍ତ୍ତମାନ ଟୀକା ଚାଲିଛି 18 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କ ପାଇଁ, ତ ସେଇ ମାନେ ଲୋକଙ୍କ ପାଇଁ ସେଇ ଧାରାରେ 18 ବର୍ଷ ତଳ ପିଲାଙ୍କୁ କେମିତି ଦିଆଯିବ, କେମିତି କ'ଣ କରାଯିବ, ସେଇଟା ଟ୍ରେନିଂ ଦିଆଯିବ। ତାଙ୍କ ପାଇଁ ମଧ୍ୟ ଅଧଘଣ୍ଟା ରଖାହେବ। ଛୋଟ ପିଲାଙ୍କୁ ଟୀକା ଦେବାଟା ଏତେ ସହଜ ନୁହେଁ। ଆପଣ ସିନା ନେଇଯିବେ ଟୀକା, ଟିକେ ରହିଯିବେ, କିନ୍ତୁ ଛୋଟ ପିଲା ବହୁତ କାନ୍ଦିବେ, ତାଙ୍କୁ ଏକ୍ସପର୍ଟ ଲୋକ ନହେଲେ ଦେବେନି, ପେଡ଼ିଆଟ୍ରିକ୍ ମାନଙ୍କର ହେଲ୍ପ ନେବାକୁ ପଡ଼ିବ। ତେଣୁ ଏଇସବୁ କଥା ପାଇଁ ଏଇଟା ନିଜେ ଗୋଟେ ରୋଲ୍ ଅନ୍ କରିବା ପାଇଁ ସେମାନଙ୍କୁ ଯେଉଁ ଟ୍ରେନିଂ ଦିଆହେବ, ଆଉ ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, କିନ୍ତୁ ପିଲାମାନେ ଭୟରେ ଡେଇଁବେ କି ସେ ଲୋକ ଯଦି ଏକ୍ସପର୍ଟ ନଥିବ ଦଉ ଦଉ କିଛି ଭୁଲ ହେଇପାରେ। ତ ସେସବୁ ଜିନିଷ ପାଇଁ ମିନିମମ୍ 8ରୁ 10 ସପ୍ତାହ ଲାଗିବ ସେ ଲୋକ ବା ସେ ପିଲାଙ୍କ ପାଖରେ ଟୀକା ପହଞ୍ଚିବା ପାଇଁ। ତେଣୁ ଏଇ ଯେଉଁ ଜିନିଷ ଆପଣଙ୍କୁ ମୁଁ କହିଲି, ପ୍ରଥମରୁ କହିଲି ଯେ ଜାଇଡସ୍ କାଡ଼ିଲାର ଯେଉଁ ଭ୍ୟାକ୍ସିନ୍ ଆସିଥିଲା ସେଇଟା ହେଉଛି ନିଡିଲ୍ ଲେସ୍ ଭ୍ୟାକ୍ସିନ୍। ସେଇଟା ନିଡିଲ୍ ଲେସ୍, ତାର ନିଡିଲ୍ ନଥିଲା। ତାମାନେ ସେଇଟା ଯେତେବେଳେ ଦିଆଯିବ ସେଇଟା ହେଉଛି ଗୋଟେ ପ୍ରେସର ପଏଣ୍ଟରେ ଜଷ୍ଟ ଆପଣଙ୍କୁ ଦିଆହେବ, ଏଠି ପ୍ରେସ୍ କରିଦେଲେ ହେଇଗଲା କାମ। ସେଇଟା ହେଉଛି needle. First time the technology has been invented in India, ଆଜି ପର୍ଯ୍ୟନ୍ତ ହେଇନି। ଆଉ 2 ବର୍ଷ ଉପରେ କୌଣସି ଜାଗାରେ ପୃଥିବୀରେ ବର୍ତ୍ତମାନ ପିଲାଙ୍କ ପାଇଁ ଟ୍ରାଏଲ୍ ସରିନି। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ, ଯେଉଁଟାକି ଆଜି ହେଉଛି ଗର୍ବର ଦିନ ଯେ ଆମ ଭାରତବର୍ଷର ସାଇଣ୍ଟିଷ୍ଟ ମାନେ ଇଣ୍ଡିଜେନସ୍ ଭ୍ୟାକ୍ସିନ୍ ବାହାର କରିକି ତାର ଟ୍ରାଏଲ୍ ଖତମ କରିଦେଇଛନ୍ତି। ଏବେ ଖାଲି ଦେଖିବାକୁ ରହିଲା, ଲାଗୁଛି ଆମକୁ ଏମିତିକା ସାଇଣ୍ଟିଷ୍ଟ ହିସାବରେ ଆଉ ଆମେ ଡାକ୍ତର ହିସାବରେ, ଜଣେ ପେଡ଼ିଆଟ୍ରିସିଆନ୍ ହିସାବରେ ମୁଁ କହିବି।
ମା ବାପାମାନେ ଯେଉଁମାନେ ଆଶଙ୍କିତ ହେଇକି ଥିଲେ ଯେ କେତେବେଳେ ତାଙ୍କ ପିଲାକୁ ଦିଆଯିବ, କାହିଁକି ବର୍ତ୍ତମାନ ଧୀରେ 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 ସ୍କୁଲ ଖୋଲିଲାଣି, କଲେଜ ଖୋଲିଲାଣି, ବର୍ତ୍ତମାନ ପୂଜା ପରେ ପୁଣି ତାଙ୍କର ପରୀକ୍ଷା ହେବ, ସବୁ ଚାଲିବ। ତାପରେ ଗୋଟେ ମଝି ମଝିରେ ଲୋକଙ୍କ ମନରେ ଗୋଟେ ଅଛି ଥାର୍ଡ଼ ୱେଭ୍ ଆସିବ, ଥାର୍ଡ଼ ୱେଭ୍ ଆସିଲେ ପିଲାଙ୍କୁ ଆସିବ, ତାହେଲେ ଆମେ ସମସ୍ତେ ଟୀକା ନେଇଗଲେ ଟୀକା ନ ନେବା ଗୋଷ୍ଠୀଙ୍କୁ ବେଶୀ ବେଶୀ ହେଇପାରେ। ତ ସେଥିପାଇଁ ସେମାନେ ଆତଙ୍କିତ ହେଇକି ଅଛନ୍ତି। ମୁଁ କହିବି ଟୀକା ମିଳୁ ନ ମିଳୁ, ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ। ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ। ତଥାପି ଆଜି ଘୋଷଣା କରାଗଲେ ଯେ କାଲି ମିଳିଯିବ, ସେଇଟା ନୁହେଁ, ଏଇଟା ନିଶ୍ଚୟ ସମୟ ଲାଗିବ। କିନ୍ତୁ ଦିନେ ନା ଦିନେ ଆପଣଙ୍କ ପିଲା, 18 ବର୍ଷ ତଳ ପିଲା ପାଇବେ। 12ରୁ 18 ପ୍ରଥମ ଗୋଷ୍ଠୀରେ ପାଇବେ ୱିଥ୍ କୋମର୍ବିଡ଼, ତାପରେ ୱିଦାଉଟ୍ କୋମର୍ବିଡ଼, ଧୀରେ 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 ତଳ ଗୋଷ୍ଠୀମାନଙ୍କୁ ଦିଆଯିବ। ଆଉ ଗୋଟେ ଖୁସି ଖବର ମୁଁ କହିବି, ଏ ଦୁଇଟା ଛଡ଼ା ବର୍ତ୍ତମାନ ଭାରତ ସରକାର ଆଉ ଗୋଟେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ତାଙ୍କର ବ୍ରାଣ୍ଡ ହେଲା ନୋଭାଭ୍ୟାକ୍ସ, ତାକୁ ମଧ୍ୟ ଅନୁମତି ଦେଇଛନ୍ତି ପିଲାମାନଙ୍କ କ୍ଷେତ୍ରରେ ଟ୍ରାଏଲ୍ କରିବା ପାଇଁ। ସେଇଟା ହେଉଛି 7ରୁ 11 ବର୍ଷ। ସେ ଟ୍ରାଏଲ୍ଟା ବର୍ତ୍ତମାନ ଅନୁମତି ମିଳିସାରିଲାଣି। ତେଣୁ ବର୍ତ୍ତମାନ ମୁଁ କହିବି, ଏଇ ଯେଉଁ ପୂଜା ଭେଟି ଆଜି ଯେଉଁ ଆପଣମାନଙ୍କୁ ଖୁସିର ଖବର ମିଳିଲା, ଏ ଖବର ଯେତେବେଳେ ଆସିଗଲା, ତେଣୁ ସେ ପିଲାମାନଙ୍କୁ ମିଳିବାଟା ବେଶୀ ଦିନ ନୁହଁ, ନିଶ୍ଚୟ ଆପଣଙ୍କ ପିଲା ପାଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ସୁଖରେ ରୁହନ୍ତୁ, ପୂଜାକୁ ଭଲ ଭାବେ ଘରେ ରହିକି ପାଳନ କରନ୍ତୁ, ଗହଳି କରନ୍ତୁ ନାହିଁ, ବିନା ମାସ୍କରେ ବାହାରକୁ ବାହାରନ୍ତୁ ନାହିଁ। ଏତିକି ଆମର ମା ଦୁର୍ଗାଙ୍କ ପାଖରେ ସମସ୍ତଙ୍କ ପାଇଁ ମାନେ ଆମେ ଅନୁନୟ ଅଭିନୟ ମାନେ ଆମେ କରୁଛୁ, ପ୍ରାର୍ଥନା କରୁଛୁ ଯେମିତି ଏ ସଂସାରରେ ଆମେ ବଞ୍ଚି ରହିବୁ, ଆମ ପିଲାମାନେ ବି ବଞ୍ଚି ରହିବେ। ଜୟ ଜଗନ୍ନାଥ।